ମ୍ୟାଚ୍ ହାରିଲା ପାକିସ୍ତାନ, ନାଁ ବଦଳାଇବେ ପ୍ରଧାନମନ୍ତ୍ରୀ। ଆଇଆଇଟି ବାବାଙ୍କ ପାଇଁ ଫସିଗଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ବିରାଟଙ୍କ ପାଇଁ ପାକିସ୍ତାନରେ ଛି ଛି ଥୁ ଥୁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫିର ପଞ୍ଚମ ମ୍ୟାଚ୍ରେ ପାକିସ୍ତାନ ହାରିବା ପରେ ଏବେ ସବୁଠି ଚାଲିଛି ଛି ଛି ଥୁ ଥୁ। ସୋସିଆଲ ମିଡିଆରୁ ଆରମ୍ଭ କରି ଆନ୍ତର୍ଜାତୀୟ ଗଣମାଧ୍ୟମ ସବୁଠି ପାକିସ୍ତାନର ଧଜିଆ ଉଡ଼ିବାରେ ଲାଗିଛି। ଏବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଲୁଚୁଥିବା କୁହାଯାଉଥିବା ବେଳେ ଏବେ ତାଙ୍କ ନାଁ ପରିବର୍ତ୍ତନ ହେବ ବୋଲି ମଧ୍ୟ କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ଆଇଆଇଟି ବାବାଙ୍କ ବୟାନ ଦେଖି ବାଇଆ ହୋଇଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆଉ କହିଦେଇଥିଲେ, ପାକିସ୍ତାନ ହାରିଲେ ମୁଁ ମୋ ନାଁ ବଦଳାଇ ଦେବି। ପାକିସ୍ତାନ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଚକିତ କଲା ଭଳି ବୟାନ ଦେଇଥିଲେ। କହିଥିଲେ, ଯଦି ଏହି ମ୍ୟାଚ୍ରେ ପାକିସ୍ତାନ ଭାରତକୁ ନ ହରାଏ, ତାହେଲେ ମୁଁ ମୋ ନାଁ ପରିବର୍ତ୍ତନ କରିଦେବି। ହେଲେ ଏବେ କ'ଣ ଏହା ସତ ହେବ? ସତରେ କ'ଣ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ନିଜ ନାଁ ପରିବର୍ତ୍ତନ କରିଦେବେ? କାରଣ ସେ ନିଜ ଦଳକୁ ନେଇ ଯେଉଁ ଦମ୍ଭୋକ୍ତି ଦେଖାଇଥିଲେ କି ଦୁବାଇରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ରେ ତାଙ୍କ ଦଳ ଜିତିବ ଆଉ ଚାମ୍ପିୟନ୍ସ ଟ୍ରଫିର ଏହି ମ୍ୟାଚ୍ରେ ଭାରତକୁ ପାକିସ୍ତାନ ପରାଜିତ କରିବ। ହେଲେ ସେମିତି କିଛି ହେଲା ନାହିଁ। ଭାରତୀୟ ଟିମ୍ ଦମଦାର ପ୍ରଦର୍ଶନ କରିଥିଲେ ଆଉ ପାକିସ୍ତାନ ଟିମ୍କୁ ମାଟି ଚଟାଇ ଦେଇଥିଲେ। ଯାହାପରେ ଚର୍ଚ୍ଚା ହେଉଛି କି ଏବେ ପାକିସ୍ତାନ ତ ମ୍ୟାଚ୍ ହାରିଲା, କ'ଣ ପାକିସ୍ତାନ ପ୍ରଧାନମନ୍ତ୍ରୀ ତାଙ୍କ କଥା ରଖିବେ? ସେ କ'ଣ ତାଙ୍କ ନାଁ ପରିବର୍ତ୍ତନ କରିଦେବେ ନା ଗାଲୁଆମି ମାରି ଖସିଯିବେ? ସେପଟେ ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କ କ୍ଷୋଭ ଦେଖିବାକୁ ମିଳିଛି। ଖାଲି ଫ୍ୟାନ୍ସ କାହିଁକି, ପାକିସ୍ତାନର ପୂର୍ବତନ କ୍ରିକେଟରମାନେ ମଧ୍ୟ ଟିମ୍ ଏବଂ ସିଲେକ୍ସନ କମିଟିକୁ କଡ଼ା ସମାଲୋଚନା କରିଛନ୍ତି।